ନମସ୍କାର, ମୁଁ ସୋନୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି। ଆଜି ଆମେ କରିବା କର୍ଡ଼ ଟି। ଏଇ ଚାହା ପିଇବାକୁ ବହୁତ ଟେଷ୍ଟି ଲାଗିଥାଏ, ଆମ ଦେହ ପାଇଁ ବି ବହୁତ ବଢ଼ିଆ। ଆଉ ସାଧାରଣତଃ ବର୍ଷା ଦିନେ ସମସ୍ତଙ୍କୁ ଥଣ୍ଡା ହେଇଥାଏ। ଏମିତି ଚାହା କରି ଗୋଟେ ଥର ପିଅନ୍ତୁ, ଥଣ୍ଡାରେ ବହୁତ ଆରାମ ଲାଗିବ। ଆମେ ସେଥିପାଇଁ ସାମଗ୍ରୀ ନେଇଛେ। ମୁଁ ଅଦା ଖଣ୍ଡେ ନେଇଥିଲି, ଗୋଲମରିଚ, ଗୁଜୁରାତି, ତେଜପତ୍ର ନେଇଛି। ସେସବୁକୁ ଆମେ ନେଇ ଛେଚିକି ଦେବା ଭଲସେ। ଆମେ ତାକୁ ବେଶୀ ଗୁଣ୍ଡ କରି ଛେଚିବାନି, ଦରଦର କରି ଛେଚିବା। 8ରୁ 10ଟା ଗୋଲମରିଚ ମୁଁ ଦେଇଛି। ଗୁଜୁରାତି ତାକୁ ମୁଁ ଏବେ ଛଡ଼େଇ ନେଇଛି ତା'ର ମଞ୍ଜି। ଏମିତି ମଞ୍ଜି ଛଡ଼େଇକି ଛେଚିଲେ ବି ତା'ର ବାସ୍ନା ବଢ଼ିଆ ଆସିଥାଏ, ଟେଷ୍ଟି ବି ବଢ଼ିଆ ଲାଗିଥାଏ ଆମର ଚାହା। ତାକୁ ଆମେ ଭଲସେ ଟିକେ ଛେଚି ନେବା। ମୁଁ ଏବେ ଛେଚିକି ତାକୁ ରଖିନେଇଛି। ମୁଁ ସସ୍ପେନ୍ ନେଇଛି। ମୁଁ ଏବେ 2 କପ୍ ଚାହା ବନେଇବି। ସେଥିପାଇଁ ମୁଁ 2.5 କପ୍ କ୍ଷୀର ନେଇଥିଲି, କାରଣ କ୍ଷୀର ଆମର ଟିକେ ମରିବ। ଫୁଟିଲା ପରେ ଟିକେ କିଛି କ୍ଷୀର ଆମର ମରିଯିବ, ତେଣୁକରି ଆମର 2 କପ୍ ଚାହା ହେବ। କ୍ଷୀର ଆମର ଫୁଟିବାକୁ ଷ୍ଟାର୍ଟ କଲାଣି। କ୍ଷୀର ଆମର 2ରୁ 3 ଉତୁରା ଆମେ ତାକୁ ଫୁଟେଇ ଦେବା ଟିକେ ଫାଷ୍ଟ। ଆମର କ୍ଷୀର ଫୁଟିଗଲାଣି। ମୁଁ ଯେଉଁ ମସଲା ତାକୁ ଛେଚିକି ରଖିଥିଲି, ମୁଁ ଏବେ ତାକୁ ସେଥିରେ ଦେଇଦେଉଛି। ଆମେ ମସଲାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆମେ ସାଇଡ଼୍ରେ ଯେଉଁ ସର ଗୁଡ଼ା ଲାଗିଛି କ୍ଷୀରର, ତାକୁ ଆମେ ଏବେ ଚାମଚ ସାହାଯ୍ୟରେ ତାକୁ ସେଇଥିରେ ଦେଇଦେବା। ମୁଁ 1 ଚାମଚ ଚିନି ନେଇଛି। ମୋର ଚିନି ବଡ଼ ଦାନା ଚିନି ଥିଲା, ମୁଁ ତେଣୁକରି 1 ଚାମଚ ନେଇଛି। ମୁଁ 2 ଚାମଚ ଚାହାପତି ପକାଇଛି। ଚାହାପତି, ମସଲା, ଚିନି, ଆମେ କ୍ଷୀର ସେସବୁକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଫୁଟିକି ଆମର ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମର ଚାହା ଟିକେ ଦେଖାଗଲାଣି। ଆମେ ଚାମଚ ସାହାଯ୍ୟରେ ଟିକେ ଘାଣ୍ଟୁଥିବା, ନହେଲେ ଚାହା ଆମର ଉତୁରିଯିବ। ଦେଖନ୍ତୁ କେତେ ସୁନ୍ଦର ବାସ୍ନା ବି ବଢ଼ିଆ ଆସୁଛି ଆମ ଚାହାର। ଏମିତି ଚାହା ଗୋଟେ ଥର କରନ୍ତୁ, ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଇଛି। ଚାହାରେ ମୋର ଗୋଟେ ସୁନ୍ଦର ସରଟେ ପଡ଼ିଯାଇଛି। ମୁଁ ଏବେ ଗୋଟେ ଜାଗାକୁ ଛାଣି ନେଇଛି। ମୁଁ 2ଟି କପ୍ ରଖିଥିଲି, ମୁଁ କପ୍କୁ ଏବେ ଛାଣି ନେଇଛି ଚାହା। ଏମିତି ଚାହା କରି ଗୋଟେ ଥର ପିଅନ୍ତୁ, ଛୋଟ ପିଲାଙ୍କୁ ବି ଦିଅନ୍ତୁ, ଛୋଟ ପିଲାଙ୍କ ପାଇଁ ବି ବହୁତ ହେଲ୍ଦି ହେଇଥାଏ ଚାହା।